ଆଜି ଆମେ ପଢ଼ିବା ବାକ୍ୟ ରୂପାନ୍ତର। ବାକ୍ୟ ରୂପାନ୍ତର କାହାକୁ କୁହାଯାଏ? କେଉଁ ବାକ୍ୟରୁ କେଉଁ ବାକ୍ୟକୁ ରୂପାନ୍ତର କରିବା ବା ପରିବର୍ତ୍ତନ କରିବା, ତାହା ଆଜି ଆମେ ଏ କ୍ଲାସ୍ରେ ପଢ଼ିବା। ତାହେଲେ ଚାଲ ଆରମ୍ଭ କରିବା। ବାକ୍ୟ ରୂପାନ୍ତର କ'ଣ ବା ବାକ୍ୟ ରୂପାନ୍ତର କହିଲେ ଆମେ କ'ଣ ବୁଝୁ, ତାହେଲେ ଦେଖିବା। ବାକ୍ୟ ରୂପାନ୍ତର ଅର୍ଥକୁ ପରିବର୍ତ୍ତନ ନ କରି ଗୋଟିଏ ପ୍ରକାର ବାକ୍ୟକୁ ଅନ୍ୟ ପ୍ରକାର ବାକ୍ୟରେ ପ୍ରକାଶ ବା ପରିଣତ କରାଗଲେ ତାକୁ ବାକ୍ୟର ରୂପାନ୍ତର କହନ୍ତି ବା ଅନ୍ୟ ରୂପ କହନ୍ତି। ତାହେଲେ ଭଲ ଭାବରେ ବୁଝିବା, ଅର୍ଥକୁ ପରିବର୍ତ୍ତନ ଆମେ କରିବା ନାହିଁ, କିନ୍ତୁ ଗୋଟିଏ ପ୍ରକାର ବାକ୍ୟକୁ ଅନ୍ୟ ପ୍ରକାର ବାକ୍ୟରେ ଆମେ କ'ଣ କରିବା? ଗୋଟିଏ ବାକ୍ୟକୁ ଅନ୍ୟ ଗୋଟିଏ ବାକ୍ୟରେ ଆମେ ପରିଣତ କରିବା, ତେବେ ତାକୁ ଆମେ କ'ଣ କହିବା? ବାକ୍ୟର ରୂପାନ୍ତର ବା ଅନ୍ୟ ରୂପ ବୋଲି କହିବା। ଗୋଟିଏ ବାକ୍ୟକୁ ମନର ଭାବ ଅନୁସାରେ ବକ୍ତା ବିଭିନ୍ନ ରୂପରେ ପ୍ରକାଶ କରିପାରେ। ଗୋଟିଏ ବାକ୍ୟକୁ କ'ଣ କରିବ? ମନର ଭାବ ଅନୁସାରେ ବକ୍ତା କ'ଣ କରିବ? ବିଭିନ୍ନ ରୂପରେ ପ୍ରକାଶ କରିପାରିବ। କିନ୍ତୁ ସବୁବେଳେ ମନେ ରଖିବ, କ'ଣ ହେବ? ଅର୍ଥକୁ ପରିବର୍ତ୍ତନ କେବେ କରାଯିବ ନାହିଁ। ଏବେ ଦେଖିବା ରୂପସୂଚକ ବାକ୍ୟର ରୂପାନ୍ତର କ'ଣ ରହିଛି। ଏବେ ଆମେ କରିବା ସରଳ ବାକ୍ୟରୁ ଯୌଗିକ ବାକ୍ୟକୁ କିପରି ରୂପାନ୍ତର କରିବା ଦେଖିବା। ଗୋପାଳ ବିଦ୍ୟାଳୟକୁ ଯାଇ ପ୍ରଧାନ ଶିକ୍ଷକଙ୍କୁ ଦେଖାକଲା। ତାହେଲେ କିଏ ଯାଇକି ଦେଖାକଲା? ଗୋପାଳ ବିଦ୍ୟାଳୟକୁ ଯାଇ କାହାକୁ ଦେଖାକଲା? ପ୍ରଧାନ ଶିକ୍ଷକଙ୍କୁ ଦେଖାକଲା। ଯୌଗିକ ବାକ୍ୟରେ କ'ଣ ହେଉଛି? ଗୋପାଳ ବିଦ୍ୟାଳୟକୁ ଗଲା ଓ ପ୍ରଧାନ ଶିକ୍ଷକଙ୍କୁ ଦେଖାକଲା। ତାପରେ ଦେଖିବା ଆମେ କ'ଣ ଲାଗିଲା ଏଠି। ଏଠି ଲାଗିଲା ଆମର ଓ, କିନ୍ତୁ କ'ଣ ହେଲା? ଅର୍ଥର କିଛି ବି ପରିବର୍ତ୍ତନ ହେଲା ନାହିଁ। ଏଠି ଖାଲି ଚେଞ୍ଜ ହେଲା। କ'ଣ ଚେଞ୍ଜ ହେଲା? ଗୋପାଳ ବିଦ୍ୟାଳୟକୁ ଗଲା ଓ ପ୍ରଧାନ ଶିକ୍ଷକଙ୍କୁ ଦେଖାଗଲା, କେବଳ ଓ ଲାଗିଲା ମଝିରେ। ତାପରେ ଦେଖିବା ଆମେ ସରଳ ବାକ୍ୟ। ପରିଶ୍ରମୀ ଛାତ୍ରମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ତାହେଲେ କ'ଣ ହେଉଛି? ପରିଶ୍ରମୀ ଛାତ୍ରମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ଯୌଗିକ ବାକ୍ୟରେ ଛାତ୍ରମାନେ ପରିଶ୍ରମ କରନ୍ତି ଓ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ତାହେଲେ କ'ଣ ଲାଗିଲା ମଝିରେ? ଓ ଲାଗିଲା ବାକ୍ୟ ଦୁଇଟିକୁ ଯୋଡ଼ିବା ପାଇଁ। ତାପରେ ନେକ୍ସଟ ଆମେ ଦେଖିବା ଜଟିଳ ବାକ୍ୟ। ଏହାକୁ ଜଟିଳ ବାକ୍ୟରେ ପରିଣତ କଲେ କ'ଣ ହେବ? ଯେଉଁ ଛାତ୍ରମାନେ ପରିଶ୍ରମ କରନ୍ତି ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ଏଇଟା କ'ଣ ହେଲା ପିଲାମାନେ? ଏଇଟା ହେଲା ତୁମର ଜଟିଳ ବାକ୍ୟ। ଏବେ ଦେଖିବା ଗରେ ସରଳ ବାକ୍ୟରେ କ'ଣ ଅଛି। ସେ ଦୋଷ କରିବାରୁ ଦଣ୍ଡ ପାଇଲା। ତାହେଲେ ଯୌଗିକ ବାକ୍ୟରେ କ'ଣ ହେବ? ସେ ଦୋଷ କଲା ଓ ଦଣ୍ଡ ପାଇଲା। ଯୌଗିକ ବାକ୍ୟରେ କ'ଣ ହେଲା? ସେ ଦୋଷ କଲା ଓ ଦଣ୍ଡ ପାଇଲା। ଆଉ ଜଟିଳ ବାକ୍ୟରେ କ'ଣ ହେବ ପିଲାମାନେ? ଯେହେତୁ ସେ ଦୋଷ କଲା ତେଣୁ ସେ ଦଣ୍ଡ ପାଇଲା। ତାପରେ ଦେଖିବା ଆମେ କ'ଣ, ପୁଣି ଦେଖିବା ଆଉ ଗୋଟେ ଉଦାହରଣ ସରଳ ବାକ୍ୟରେ। ସନ୍ଧ୍ୟା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ। ଯୌଗିକ ବାକ୍ୟରେ କ'ଣ ହେବ? ସନ୍ଧ୍ୟା ହେଲା ଏବଂ ପକ୍ଷୀମାନେ ବସାକୁ ଫେରିଲେ। ପୂର୍ବରୁ ଓ ଲାଗିଥିଲା ବାକ୍ୟ ସଂଯୋଗ ପାଇଁ, ଏଠି କ'ଣ ଲାଗିଲା? ଏବଂ ଲାଗିଲା। କିନ୍ତୁ ବାକ୍ୟର ଅର୍ଥ କ'ଣ ରହିଲା? ସମାନ ରହିଲା। ଜଟିଳ ବାକ୍ୟ, ଯେତେବେଳେ ସନ୍ଧ୍ୟା ହେଲା ସେତେବେଳେ ପକ୍ଷୀମାନେ ବସାକୁ ଫେରିଲେ। ଏବେ ଦେଖିବା ପୁଣି ଗୋଟେ ଉଦାହରଣ। ମହାବାତ୍ୟାରେ ଓଡ଼ିଶାର ବହୁ ଧନ ଜୀବନ ନଷ୍ଟ ହେଲା। ଯୌଗିକ ବାକ୍ୟରେ କ'ଣ ହେବ? ମହାବାତ୍ୟା ହେଲା ଓ ଓଡ଼ିଶାର ବହୁ ଧନ ଜୀବନ ନଷ୍ଟ ହେଲା। ଏଇଟା କ'ଣ ହେଲା ପିଲାମାନେ? ଏଇଟା ଓ ଲାଗି କ'ଣ ହେଲା? ଯୌଗିକ ବାକ୍ୟ ହେଲା। ତାପରେ ଦେଖିବା ଜଟିଳ ବାକ୍ୟ। ଯେହେତୁ ମହାବାତ୍ୟା ହେଲା ସେହେତୁ ବା ସେଥିପାଇଁ ଓଡ଼ିଶାର ବହୁ ଧନ ଜୀବନ ନଷ୍ଟ ହେଲା। ସେଇ ହେତୁ ହେବ, ନହେଲେ ସେଥିପାଇଁ ହେବ। ତାପରେ ଦେଖିବା ସରଳ ବାକ୍ୟ। ଜୋର ଥିବା ଲୋକ ମୁଲକର ଅଧିକାରୀ। ଜଟିଳ ବାକ୍ୟରେ କ'ଣ ହେବ? ଜୋର ଯାହାର ମୁଲକ ତାହାର।
ତାପରେ ନେକ୍ସଟ ଆମେ ଦେଖିବା ସରଳ ବାକ୍ୟ। ମୋ କହିବା ଜିନିଷ ଆଣିଛ? ଜଟିଳ ବାକ୍ୟ, ମୁଁ ଯେଉଁ ଜିନିଷ ପାଇଁ କହିଥିଲି ଆଣିଛ? ସେମ୍ ରହୁଛି ମିନିଂ, କ୍ୱେଶ୍ଚନ୍ ମାର୍କ ବି ରହୁଛି। ତାପରେ ଦେଖିବା ସରଳ ବାକ୍ୟ। ଯେଉଁ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟରେ ମୁଁ ପାଠ ପଢ଼ିଲି। ଏବେ ଦେଖିବା ଯୌଗିକ ବାକ୍ୟରେ କ'ଣ ହେବ। ଜଣେ ବଦାନ୍ୟ ବ୍ୟକ୍ତି ମୋତେ ସାହାଯ୍ୟ କଲେ ଓ ପାଠ ପଢ଼ିଲି, ଓ ଲାଗୁଛି। ଜଟିଳ ବାକ୍ୟରେ କ'ଣ ହେବ? ଯେହେତୁ ଜଣେ ବଦାନ୍ୟ ବ୍ୟକ୍ତି ମୋତେ ସାହାଯ୍ୟ କଲେ, ତେଣୁ ମୁଁ ପାଠ ପଢ଼ିପାରିଲି। ଏଇଟା କ'ଣ ହେଉଛି ଜଟିଳ ବାକ୍ୟରେ। ସେଇଭଳି ସରଳ ବାକ୍ୟରେ କ'ଣ ହେବ? ଅଶୋକ ରାସ୍ତାରେ ତାର ବନ୍ଧୁ ପ୍ରକାଶକୁ ଦେଖିଲା। ଦଖିଲା ହେଇଛି, କ'ଣ ହେବ? ଦେଖିଲା। ଯୌଗିକ ବାକ୍ୟରେ କ'ଣ ହେବ? ଅଶୋକ ରାସ୍ତାରେ ଯାଉଥିଲା ଓ ତାର ବନ୍ଧୁ ପ୍ରକାଶକୁ ଦେଖିଲା, ଓ ଲାଗୁଛି ଏଠି। ସେଇଭଳି ଜଟିଳ ବାକ୍ୟରେ ଦେଖିବା, ଅଶୋକ ଯେତେବେଳେ ରାସ୍ତାରେ ଯାଉଥିଲା ସେ ତାର ବନ୍ଧୁ ପ୍ରକାଶକୁ ଦେଖିଲା। ଏଇଟା ହେଉଛି ପିଲାମାନେ କ'ଣ? ଜଟିଳ ବାକ୍ୟ। ତାପରେ ନେକ୍ସଟ ଦେଖିବା ଆମେ ଭାବସୂଚକ ବାକ୍ୟର ରୂପାନ୍ତର। ଭାବସୂଚକ ବାକ୍ୟରେ କିପରି ରୂପାନ୍ତର ହେଉଛି ଦେଖିବା। ବିବୃତି ସୂଚକ, କେବଳ ଈଶ୍ୱର ଚାହିଁଲେ ମୋତେ ଏ ବିପଦରୁ ରକ୍ଷା କରିପାରିବେ। ଏଇଟା କ'ଣ କରାହେଉଛି? ବିବୃତି ଦିଆଯାଉଛି। ଏବେ ପ୍ରଶ୍ନ ସୂଚକରେ ଦେଖିବା, ଈଶ୍ୱର ବ୍ୟତୀତ ଆଉ କିଏ ମୋତେ ବିପଦରୁ ରକ୍ଷା କରିପାରିବ? ତାପରେ ନେକ୍ସଟ ଦେଖିବା ବିବୃତି ସୂଚକ ନାସ୍ତିବାଚକ ବାକ୍ୟ ବା ନାହିଁ ଅର୍ଥରେ ବା ମନା କରିବା ଅର୍ଥରେ ବା ବାରଣ ଅର୍ଥରେ କ'ଣ ହେଉଛି ଦେଖିବା। ଈଶ୍ୱରଙ୍କ ବ୍ୟତୀତ ଆଉ କେହି ମୋତେ ବିପଦରୁ ରକ୍ଷା କରିପାରିବେ ନାହିଁ। ତାପରେ ନେକ୍ସଟ ଉଦାହରଣ ଦେଖିବା ଖରେ ବିବୃତି ସୂଚକ, ମୁଁ ତାର ମଙ୍ଗଳ ଚାହେଁ। ନାସ୍ତି ସୂଚକରେ କ'ଣ ହେଉଛି? ମୁଁ କ'ଣ ତାର ମଙ୍ଗଳ ଚାହେଁ ନାହିଁ? ପୁଣି ନାସ୍ତି ସୂଚକରେ ମୁଁ ତାର ଅମଙ୍ଗଳ ଚାହେଁ ନାହିଁ। ସେଇଭଳି ଦେଖିବା ଗରେ ବିବୃତି ସୂଚକରେ ପ୍ରଧାନମନ୍ତ୍ରୀଙ୍କ ନାମ ସମସ୍ତେ ଜାଣନ୍ତି। ପ୍ରଶ୍ନ ସୂଚକରେ ପ୍ରଧାନମନ୍ତ୍ରୀଙ୍କ ନାମ କିଏ ନ ଜାଣେ? ନାସ୍ତି ସୂଚକରେ ପ୍ରଧାନମନ୍ତ୍ରୀଙ୍କ ନାମ କାହାକୁ ଅଜଣା ନାହିଁ। ତାପରେ ନେକ୍ସଟ ଦେଖିବା ବିବୃତି ସୂଚକ, ଆମ ଦେଶ ସବୁଠାରୁ ଶାନ୍ତିପ୍ରିୟ ଦେଶ। ପ୍ରଶ୍ନ ସୂଚକରେ କ'ଣ ହେଉଛି? ଆମ ଦେଶ ପରି ଶାନ୍ତିପ୍ରିୟ ଦେଶ ଅଛି କି? ତାପରେ ନାସ୍ତି ସୂଚକରେ ଆମ ଦେଶ ପରି ଶାନ୍ତିପ୍ରିୟ ଦେଶ ନାହିଁ। ତାପରେ ପୁଣି ନେକ୍ସଟ ଉଦାହରଣ ଦେଖିବା ବିବୃତି ସୂଚକ, ଅନୁଭୂତି ଅର୍ଜନ କଲେ ଜ୍ଞାନ ବୃଦ୍ଧି ହୁଏ। ପ୍ରଶ୍ନ ସୂଚକରେ କ'ଣ ହେଉଛି? ଅନୁଭୂତି ବିନା ଜ୍ଞାନ ବୃଦ୍ଧି କିପରି ହେବ? ଆଉ ନାସ୍ତି ସୂଚକରେ ହେବ ଅନୁଭୂତି ବିନା ଜ୍ଞାନ ବୃଦ୍ଧି ହୁଏ ନାହିଁ। ତାପରେ ନେକ୍ସଟ ଦେଖିବା ବିବୃତି ସୂଚକ, ଏ ବର୍ଷ ଶୀତ ଅସହ୍ୟ। ନାସ୍ତି ସୂଚକରେ କ'ଣ ହେବ? ଏ ବର୍ଷ ଶୀତ ସହି ହେଉନାହିଁ। ପ୍ରଶ୍ନ ସୂଚକରେ ଏ ବର୍ଷ ଶୀତ କିଏ ସହିବ? ଆଉ ବିସ୍ମୟ ସୂଚକରେ ଏ ବର୍ଷ କି ଭୟଙ୍କର ଶୀତ। ତାପରେ ଦେଖିବା ପିଲାମାନେ ବିବୃତି ସୂଚକରେ କ'ଣ ହେଉଛି? ଅଚିହ୍ନା ଲୋକଙ୍କୁ ବିଶ୍ୱାସ କରିବା ଭୁଲ। ତାପରେ ଦେଖିବା ଆମେ ନାସ୍ତି ସୂଚକରେ କ'ଣ ହେବ? ଅଚିହ୍ନା ଲୋକଙ୍କୁ ବିଶ୍ୱାସ କରିବା ଉଚିତ ନୁହେଁ। ଆଉ ପ୍ରଶ୍ନ ସୂଚକରେ ଅଚିହ୍ନା ଲୋକଙ୍କୁ କ'ଣ ବିଶ୍ୱାସ କରାଯାଏ? କ୍ୱେଶ୍ଚନ୍ ମାର୍କ ରହିବ। ବିସ୍ମୟ ସୂଚକରେ ଅଚିହ୍ନା ଲୋକଙ୍କୁ କି ବିଶ୍ୱାସ? ବିସ୍ମୟ ସୂଚକ ଚିହ୍ନ ରହିବ। ତାପରେ ଦେଖିବା ପୁଣି ଗୋଟେ ଉଦାହରଣ ବିବୃତି ସୂଚକ, ଚିତ୍ରଟି ଖୁବ୍ ସୁନ୍ଦର ହୋଇଛି। ବିସ୍ମୟ ସୂଚକରେ କେଡ଼େ ସୁନ୍ଦର ଚିତ୍ର, ଚିତ୍ରଟି କେଡ଼େ ସୁନ୍ଦର, ଏଭଳିଆ ଲେଖାଯିବ। ଆଉ ପ୍ରଶ୍ନ ସୂଚକରେ ଚିତ୍ରଟି କ'ଣ ଅସୁନ୍ଦର? ଏଇଭଳି ଭାବରେ ପିଲାମାନେ ଆଜି ଆମେ କ'ଣ ପଢ଼ିଲୁ? ଆଜି ଆମେ କ'ଣ ପଢ଼ିଲୁ? ବାକ୍ୟର କିପରି ପରିବର୍ତ୍ତନ କରିବା ତାହା ଜାଣିଲୁ, ବା ବାକ୍ୟର ରୂପାନ୍ତର କିପରି ହୁଏ, ଅର୍ଥକୁ ପରିବର୍ତ୍ତନ ନ କରିକି କିପରି ଆମେ ବାକ୍ୟକୁ ଅନ୍ୟ ପ୍ରକାର ବାକ୍ୟରେ ପ୍ରକାଶ କଲୁ ବା ବାକ୍ୟରେ ରୂପାନ୍ତର କଲୁ ତାହା ଜାଣିଲୁ। ତାହେଲେ ଆମେ କ'ଣ କ'ଣ ଶିଖିଲୁ ଆଜି? ସରଳ ବାକ୍ୟ, ଯୌଗିକ ବାକ୍ୟ, ଆଉ କ'ଣ ଶିଖିଲୁ? ସରଳରୁ ଯୌଗିକ କିପରି ହେଉଛି, ଆଉ କ'ଣ ଶିଖିଲୁ? ଜଟିଳ ବାକ୍ୟ ଜାଣିଲୁ କ'ଣ କିପରି ହେଉଛି। ଏଇଭଳି ଭାବରେ ଆମେ କ'ଣ ଜାଣିଲୁ? ଆମେ ବିଭିନ୍ନ ପ୍ରକାର ବାକ୍ୟ ବିଷୟରେ ଜାଣିଲୁ। ଆଉ କ'ଣ କଲୁ? ଭାବସୂଚକ ବାକ୍ୟର କିପରି ରୂପାନ୍ତର ହେବ ସେଇଥିରେ ବିବୃତ୍ତି ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିବୃତ୍ତି ସୂଚକ ନାସ୍ତିବାଚକ ବାକ୍ୟ, ଏଇଭଳି ଭାବରେ ବିଭିନ୍ନ ବାକ୍ୟ ବିଷୟରେ ଆମର ଧାରଣା ହେଲା। ଆଉ ବିସ୍ମୟ ସୂଚକ ବାକ୍ୟ ମଧ୍ୟ ଜାଣିଲୁ ବିସ୍ମୟ ସୂଚକ ଚିହ୍ନ ଦେଇ। ଏଇଭଳି ଆମେ ବାକ୍ୟ ଗୁଡ଼ିକ ଜାଣିଲୁ ଏବଂ ତା'ର ପ୍ରୟୋଗ କିପରି ହୁଏ ତାହା ମଧ୍ୟ ଜାଣିଲୁ। ତାହେଲେ ପିଲାମାନେ, ଏକ୍ଜାମରେ ଏଇ ବାକ୍ୟ ଗୁଡ଼ିକ ପଡ଼ିଲେ ନିଶ୍ଚୟ ତୁମେମାନେ କ'ଣ କରିବ, ଭଲ ଭାବରେ କରିପାରିବ ବୋଲି ମୋର ଆଶା। ତେଣୁ କ'ଣ କରିବ, ଯେଉଁମାନେ ନୂଆ ପିଲା ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଲାଇକ୍ କରିବା ପାଇଁ ଭୁଲିବ ନାହିଁ ଓ ମନ ଦେଇ ଏପରି ଭାବରେ ପଢ଼ିବ ଯେ ଏକ୍ଜାମରେ ଯେକୌଣସି କ୍ୱେଶ୍ଚନ୍ ଆସିଲେ ତୁମେ ତାକୁ ଠିକ୍ ଭାବରେ କରିପାରିବ। ଆଜି ପାଇଁ କ୍ଲାସ୍ ଏତିକି, ଧନ୍ୟବାଦ।